ବାଲେଶ୍ୱର ସହରରେ ଚାଲିଛି ଜବରଦଖଲ ଉଚ୍ଛେଦ। ଆନନ୍ଦ ବଜାରରୁ ଅରଡ଼ ବଜାର ପର୍ଯ୍ୟନ୍ତ ଉଚ୍ଛେଦ କାମ ଚାଲିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି ରହିଛି ଜବରଦଖଲ ଉଚ୍ଛେଦ। ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ବି ଦେଖିବାକୁ ମିଳିଛି।
ଆଜି ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆନନ୍ଦ ବଜାର ଛକରୁ ଅରଡ଼ ବଜାର ପର୍ଯ୍ୟନ୍ତ ଯୋଉ ରାସ୍ତାରେ ଜବରଦଖଲକାରୀମାନେ ଅଛନ୍ତି, ତାଙ୍କୁ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ, ପୋଲିସ ସମସ୍ତଙ୍କର ଉପସ୍ଥିତିରେ ଘର ଭଙ୍ଗା କାମ ଚାଲିଛି। ଏବଂ ଯେଉଁଭଳି ଭାବରେ ଦେଖିବେ, ସବୁଠି ଯାହାକି ଭଙ୍ଗାରୁଜା ସାମଗ୍ରୀ ପଡ଼ିଛି, ପୋଲିସ ମଧ୍ୟ ଜଗି ରହିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଲୋକମାନଙ୍କର ପରିସ୍ଥିତି ଏଇଠି ରହିଛି। ଆଜି ଯୋଉ ଘର ଭଙ୍ଗା ହେଲା, ପ୍ରଶାସନ ଭାଙ୍ଗିଲା, ଆପଣ ପୂର୍ବରୁ କିଛି
ପୂର୍ବରୁ ଅଫିସରେ ଆମେ ଦରଖାସ୍ତ ଦେଇଥିଲେ। କଲେକ୍ଟର କହିଲେ ଆମେ ସଞ୍ଜବେଳେ ଆମେ ଦ୍ୱିପହରେ ଯାଉଛେ ବୋଲି, ମାନେ 2ଟା 2:30 ବେଳେ ଯାଉଛେ, ତମେ ଚାଲ। ରେମୁଣାର ବଜେଟ ବସିଥିଲେ, ଦେଇକି ଆସିଥିଲେ। ଦେଲା ପରେ ବି ଆମ କତିକି କଲେକ୍ଟର ଆସିଥିଲାନି। ବର୍ତ୍ତମାନ ସକାଳୁ 22 ତାରିଖ ଡେଟ୍ ଦେଇଥିଲା ଆମକୁ ଭାଙ୍ଗିବା ପାଇଁ, କିନ୍ତୁ 22 ତାରିଖ ନ ଭାଙ୍ଗିକି ଆଜି ଭାଙ୍ଗିଛନ୍ତି। ଆମେ ଅଧେ ଜିନିଷ ଉଠେଇ ଦେଇଥିଲେ, ପର ଘରକୁ ଉଠେଇ ଦେଇଥିଲେ। ମୁଣ୍ଡ ଉପରେ ଛାତ ନାହିଁ, ଜାଗା ନାହିଁ, କିଛି ନାହିଁ। ଆମର ଗୋଟେ ଜଣେ ଯେ ଆମର ମୁରବୀ ଲୋକ, ସେ ହସ୍ପିଟାଲ ବର୍ତ୍ତମାନ ପଡିଛି। ଆଉ ଜଣେ ହେଇ ସେନ୍ସଲେସ୍ ହେଇତେ ଗଲାଣି ଖରା ତରାର। ଯଦି ଭାଙ୍ଗିବାର ଥିଲା ଶୀତ ଦିନେ ଭାଙ୍ଗିଥାନ୍ତେ। ଖରା ତରାର ଛୁଆମାନଙ୍କୁ ନେଇକି ଆମେ ଯିବା କେଇଠି?
ଏଠି ସମସ୍ତଙ୍କ ଆଖିରେ ଲୁହ, କାରଣ ସେମାନେ ତାଙ୍କ ମୁଣ୍ଡ ଉପରେ ଛାତ ହରାଇଛନ୍ତି। ଆପଣଙ୍କ
ଆମ ଘରେ ବି ଭାଙ୍ଗି ଦେଇଛନ୍ତି, କିଛି ଜିନିଷ କାଢି ତ ଦେଲେନି ଆମ ମାନଙ୍କୁ।
ଆପଣମାନେ ଆଗରୁ କଣ ଜାଣିନଥିଲେ ଯେ ଆଜି ଘର?
ନା, ସିଏ କହିଥିଲେ 22 ତାରିଖ ଭାଙ୍ଗିବ ବୋଲି। ଖାଲି କହିଥିଲେ ଯେ ଏଇ ଜାଗ ଯେତିକି ଯାଇ ଦିଆହେଇଛି ସେତିକି ଯାଇ ଭଙ୍ଗା ହବ, ଦୋକାନ ଗୁଡା ଭଙ୍ଗା ହବ, କିଛି ଭଙ୍ଗା ହବନି, ସେ ଏମିତି କହିଲେ। ତାପରେ ସବୁ ଭାଙ୍ଗିଦେଲେ। ପୁଣି ଆଜି ସକାଳୁ ଆମେ ଉଠିତେ ନାହିଁ, ଅନ୍ଧାର ସବୁ ଆଣିକି ସବୁ ଭାଙ୍ଗିଦେଲେ ଆସିକି। ଆମେ ଶୋଇକି ଉଠିତେ ନାହିଁ, ଜିନିଷ ସବୁ ଆଣିକି ଦୋକାନ ବାଡି ଘରେ ଆଗେ ଭାଙ୍ଗିଲେ, ଦୋକାନ ପଛର।
ତ ଇଏ ହଉଛି ପରିସ୍ଥିତି। ଆପଣ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଏଇଠି, ଯେହେତୁ ଖରା, ଗରମ, ଗୁଳୁଗୁଳି ମଧ୍ୟ ରହିଛି, ଏଇଟା ଆମେ ଦେଖୁଛନ୍ତି, ସମସ୍ତେ ପୁରା ନିରାଶ ହେଇ ପଡୁଛନ୍ତି, ହତାଶ ହେଇ ପଡୁଛନ୍ତି ଏବଂ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ତ ଆପଣମାନେ ଏବେ ପୂର୍ବରୁ ଯେଉଁଭଳି ସୂଚନା ଦେଇଥିଲା କି ଜିଲ୍ଲା ପ୍ରଶାସନ ଯେ ଆପଣମାନେ ଜାଗା ଖାଲି କରିଦିଅନ୍ତୁ କି ଆପଣମାନେ ଅନ୍ୟତ୍ର ଚାଲି ଯାଆନ୍ତୁ, ତାପରେ ମଧ୍ୟ ଆପଣ ଯାଇନଥିଲେ?
ନା, ଯାଇନଥିଲେ। ଏଇଥିପାଇଁ ଆମକୁ କଲେକ୍ଟର ନିଜେ ଗୋଟେ ନୀଳିଆ କାଗଜ ଦେଇଥିଲେ, ନୀଳିଆ କାଗଜ କାର୍ଡ, ନୀଳିଆ କାଗଜ ଦେଲେ, କହିଲେ ଏଇଟା ମ୍ୟୁନିସିପାଲିଟି ଏରିଆ, ତମେ ଗୋଟେ କାମ କର, ଆମର ରେଲବାଇର ତ ଦେବେନି ଜାଗା, ମ୍ୟୁନିସିପାଲିଟିର ଯାହା ଯାହାକୁ ନୀଳିଆ କାଗଜ ଦେଇଛନ୍ତି ତାକୁ ଜାଗା ଦେବେ, ଜାଗା ଦେଇକି ଘର କରିକି ତମକୁ ଉଠେଇ ଦେବେ, ତମେ ଡରିବାର କିଛି ନାହିଁ। ମୁହଁ ଟାଣ କରିକି ଦେଇକି ଆଇଲେ। କାହିଁକି ଆଜି 10 ଦିନ ହେଲା କହିଲେ ଆମେ ଧନୀ ନୁହେଁ, ଆମେ ଖଟିଲେ ଖାଇବା, 10,000 ଟଙ୍କା ଦେଇକି ଭଡା ନେଇପାରିବା। ଆମେ କହିଲେ ରୁହେ ଦେଖିବା, ଜିନିଷ ପତ୍ର ଏଠି ସେଠି ରଖିଦେଇଛେ, ଏନେ କିଛି ବି ଆମେ କାଢିନେ, ଖାଲି ଯାହା ମେନ୍ ମେନ୍ ଜିନିଷ ସବୁ ରଖିଦେଇଛେ, ଆମେ କିଛି କାଢିନେ। 10 ଦିନ ଭିତରେ ଘର ଭଡା 10,000 ଟଙ୍କା। ତମେ କଲେକ୍ଟର ଯିଏ ହଉ, ମନ୍ତ୍ରୀ ହଉ କି ଯିଏ ହଉ, ଜବାବ ଦେଲ, ଏଇ କାମ ଦେଇକି ଆମକୁ ସାହାଯ୍ୟ କରିବ। ତମେ ଏବେ ସବୁ ଲୁଚିକି ରହୁଛ।
ଆଜି ହଠାତ୍ ଆସିକି ଘର ଭଙ୍ଗା ହେଲା।
ଆଜି ହଠାତ୍ ଆସିକିନା ଭାଙ୍ଗିଲେ।
ଏବେ ଆଜି ପୁନର୍ବାର ଏହି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି, ଯାହାକୁ କି ବିରୋଧ କରୁଛନ୍ତି ସ୍ଥାନୀୟ ଲୋକମାନେ। ସେମାନଙ୍କର କହିବା କଥା, ସେମାନଙ୍କୁ ସମୟ ଦିଆଯାଇଥିଲା, କିନ୍ତୁ ଆଉ 2 ଦିନ ତାଙ୍କ ହାତରେ ସମୟ ଥିଲା ଏବଂ ଆଜି ଭାଙ୍ଗିବା କଥା ସେମାନେ ଯେହେତୁ ଜାଣିନଥିଲେ, ତେଣୁ ଜିନିଷପତ୍ର ଅନେକ କାଢି ପାରିନାହାନ୍ତି। ଏବଂ ସବୁଠାରୁ କଷ୍ଟ ଦେଉଛି ସେମାନଙ୍କୁ, ଯେହେତୁ ପ୍ରବଳ ଗରମ, ଗୁଳୁଗୁଳି, ଖରା ରହିଛି, ଏହି ପରିସ୍ଥିତିରେ ସେମାନେ କୁଆଡେ ଯିବେ, କଣ କରିବେ, ସେ କଥା ବର୍ତ୍ତମାନ ବୁଝିପାରୁନାହାନ୍ତି। ତେବେ ଯେଉଁମାନଙ୍କର ବି ଘର ଭଙ୍ଗା ଯାଇଛି, ସେମାନଙ୍କର ଯୋଉ ଯାହା ସାମଗ୍ରୀ ଅଛି ସେମାନେ ତାକୁ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯେତେବେଳେ ରହୁଛି ଯେ ଏଇ ଖରା, ଗରମ, ଗୁଳୁଗୁଳିରେ ସେମାନେ ନିଜ ପରିବାରକୁ ନେଇକି କେଉଁଠିକି ଯିବେ, କେଉଁଠି ଥଇଥାନ ହେବେ, ସେଇ ନେଇ ଚିନ୍ତାରେ ସମସ୍ତେ ଏବେ ଭାଙ୍ଗି ପଡୁଛନ୍ତି। କାନ୍ଦ ବୋବାଳିରେ ଅଞ୍ଚଳ ଫାଟି ପଡୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।